ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କେଲେଣ୍ଡା ଗାଁଠାରେ ହନୁମାନ ପ୍ରତିଷ୍ଠା ମହୋତ୍ସବ ଉଦ୍ଯାପିତ ହୋଇଯାଇଛି। ଏହି ହନୁମାନ ପ୍ରତିଷ୍ଠା ମହୋତ୍ସବ 5 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନରେ ରତ୍ନମୋଦକ ଓ ଅଙ୍କୁର ରୋପଣ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା ଓ ମଣ୍ଡଳକରଣ ହୋଇଥିଲା। ତୃତୀୟ ଦିନରେ ବୀର ହନୁମାନଙ୍କ ପୂଜା ଆରମ୍ଭ ହେବା ସହ ଗୋପୂଜା, ସୂର୍ଯ୍ୟପୂଜା, ଶାଳ ପ୍ରତିଷ୍ଠା, ଯୂପ ପୂଜା, ଧାନ୍ୟ ନିବାସ, ଅଗ୍ନି ସଂସ୍କାର, ଦେବତା ମହାସନ୍ନ, ଯଜ୍ଞ ସ୍ଥାପନ ଆଦି ପୂଜାବିଧି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ଦିନରେ ପ୍ରାଣ ପ୍ରତିଷ୍ଠା, ଉପଚାର ପୂଜା, ହନୁମାନ ଚାଳିଶା ପାଠ, ଚଣ୍ଡୀପାଠ, ହବନ ଆଦି ପୂଜା କାର୍ଯ୍ୟ ଚାଲିଥିବା ବେଳେ ଶେଷ ଦିନରେ ଯୂପ ସ୍ଥାପନ, ଧ୍ୱୟ କଳସ ସ୍ଥାପନ ଓ ବୀର ହନୁମାନ ପ୍ରବେଶ ପୂର୍ଣ୍ଣାହୁତି ଆଦି ପୂଜା କାର୍ଯ୍ୟ ହୋଇ ପ୍ରତିଷ୍ଠା ସମ୍ପୂର୍ଣ୍ଣ ହୋଇଥିଲା। ଏହି ହନୁମାନ ମନ୍ଦିର ପ୍ରତିଷ୍ଠା ଦଧିବାମନ ମିଶ୍ର, ଶଶିଭୂଷଣ ମିଶ୍ର, ସଞ୍ଜୟ ମିଶ୍ର ଓ ରାଜୀବ ଲୋଚନ ଦାସଙ୍କ ପୂଜାର୍ଚ୍ଚନାରେ ଆଗକୁ ଚାଲିଥିଲା ବେଳେ ଗ୍ରାମବାସୀଙ୍କ ସହଯୋଗରେ ପ୍ରସନ୍ନ ପାଣ୍ଡେ, ପୀତାମ୍ବର ପଣ୍ଡା, ବଳଦେବ ସାହୁ, ସୁଶୀଲ ସାହୁ, ଜୟଚନ୍ଦ୍ର ସିଂହବରିହା, ସୁରେଶ ଶାହ ଓ ସୁବାଶିଷ ବିଶି ମୁଖ୍ୟ କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ ପ୍ରତିଦିନ ରାବଣ ଦରବାର, ମୀନାବଜାର ସହ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।